ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କନ୍ଧମାଳ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ମୃତାହତ ଘଟଣାକୁ ନେଇ ରାଜ୍ୟରେ ଏବେ ବି ଜାରି ରହିଛି ଜୋରଦାର ରାଜନୀତି। ଘଟଣା ଆରମ୍ଭରୁ ବିଜେପି ସରକାରକୁ ଘେରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ଏମିତିକି ରାଜ୍ୟର ଅନେକ ବରିଷ୍ଠ ନେତା ମାଣ୍ଡିପଙ୍କା ଗାଁକୁ ଯାଇ ଲୋକଙ୍କ ସହ ଭେଟି ଏହି ଘଟଣା ବିଷୟରେ କରିଛନ୍ତି ଆଲୋଚନା। ଏହି କ୍ରମରେ ବିଜୟ ମହାପାତ୍ର ଶନିବାର ମାଣ୍ଡିପଙ୍କା ଗସ୍ତ କରିଥିଲେ। ସେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଅସୁସ୍ଥ ଥିବା ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ପରେ ମୋହନ ସରକାରଙ୍କ ଉପରେ ଉଠାଇଥିଲେ ଅନେକ ପ୍ରଶ୍ନ। ଆଉ ବିଜୟଙ୍କ ମନ୍ତବ୍ୟ ପରେ ଉଷ୍ମ ହୋଇ ଉଠିଛି ରାଜ୍ୟ ରାଜନୀତି। ଏସବୁ ମଧ୍ୟରେ ସେ ପୁଣି ଥରେ ଏହି ପ୍ରସଙ୍ଗରେ ଖୋଲିଛନ୍ତି ମୁହଁ, ଯାହାକି ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। କିଛିଦିନ ପୂର୍ବରୁ ବିଜୟ କହିଥିଲେ, ମାଣ୍ଡିପଙ୍କାର ପରିସ୍ଥିତି ଭୟାବହ ଅଟେ। ଲୋକଙ୍କୁ ପ୍ରକୃତରେ ଭୋକ ପାଇଁ ଟାକୁଆ ଯାଉ କରି ଖାଇଛନ୍ତି। ଯଦି ପ୍ରତି ମାସରେ ଚାଉଳ ମିଳିଥାନ୍ତା, ତେବେ ଲୋକମାନେ ଭୋକରେ ଏଭଳି ଟାକୁଆ ଯାଉ ଖାଇନଥାନ୍ତେ। ଏହା ସହ ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧା ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀ ତ ଜଣେ ଆଦିବାସୀ ସମ୍ପ୍ରଦାୟର, ସେ କ'ଣ ପରମ୍ପରା ରକ୍ଷା କରିବାକୁ ଯାଇ ଆମ୍ବ ଟାକୁଆ ଖାଉଛନ୍ତି କି? ଆଉ ବିଜୟ ଏଭଳି ସରକାରଙ୍କୁ ଘେରୁଥିବାରୁ ବିଜେପି କୁଆଡ଼େ ବିଳି ବିଳି ହେଉଛି। ଏପଟେ ବିଜୟଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେ କହିଛନ୍ତି, ଯେଉଁ ଲୋକେ କହୁଛନ୍ତି ଖାଇବାକୁ ନ ପାଇ ଆମ୍ବ ଟାକୁଆ ଖାଉଛନ୍ତି, ଏହା ଯୁକ୍ତିହୀନ ମନ୍ତବ୍ୟ। ରୁଚି କାରଣରୁ ସେ ଏଗୁଡ଼ା ଖାଉଛନ୍ତି ଏବଂ ଆମେ ମୟୂରଭଞ୍ଜରେ ବିଭିନ୍ନ ପ୍ରକାର ଜିନିଷ ଖାଉଥିଲୁ, ତାର ଅର୍ଥ ନୁହେଁ ଆମେ ଅଭାବରେ ପଡ଼ି ଖାଉଥିଲୁ। ଏହା କେବଳ ରୁଚି ଥିଲା। କେହି ଏହାକୁ ରୋକ ଲଗେଇ ପାରିବେ ନାହିଁ। ତାଙ୍କର ମନେ ହେଲା ସେମାନେ ଖାଇଲେ, ସେ ଅସୁସ୍ଥ ହେବାରୁ କ'ଣ ସରକାର ଦାୟୀ? ସେଥିରେ ରାଜନୀତି କରିବା କଥା ନୁହେଁ। କିନ୍ତୁ ଯେଉଁମାନେ ଏହାକୁ ରାଜନୀତି କରୁଛନ୍ତି, ସେମାନେ ଆଦିବାସୀ ସମାଜ ଉପରେ କେତେ କାମ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ରାସନ ଚାଉଳ ପ୍ରସଙ୍ଗରେ ଜୟନାରାୟଣ ମିଶ୍ର କହିଛନ୍ତି, ଲୋକେ ଚାଉଳ ଖାଆନ୍ତେନି, ରାସନ ଲୋକେ ଖାଉନାହାନ୍ତି, ଏନେଇ ଅନୁସନ୍ଧାନ କର। ଆମ୍ବ ଟାକୁଆ ସେମାନଙ୍କର ପାରମ୍ପରିକ ଖାଦ୍ୟ। ଯେଉଁମାନେ କହୁଛନ୍ତି ଆମ୍ବ ଟାକୁଆ ଖାଇ ଲୋକେ ମରୁଛନ୍ତି, ତା ବେକାର କଥା। ଆଦିବାସୀମାନେ ଆମ୍ବ ଟାକୁଆ ଖାଆନ୍ତି। ଯିଏ କିଛି କାମ କରିବେନି, ଶୋଇକି ରହିବେ, ତାଙ୍କୁ କିଏ ଖାଇବାକୁ ଦେବ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଆଉ ଜୟନାରାୟଣଙ୍କ ଏଭଳି ଯୁକ୍ତି ପରେ ବରିଷ୍ଠ ନେତା ବିଜୟ ମହାପାତ୍ର ତାଙ୍କୁ ଦେଇଛନ୍ତି କଡ଼ା ଜବାବ। ସେ କହିଛନ୍ତି, ଲୋକେ ଯଦି ରାସନ ଖାଆନ୍ତି ନାହିଁ, ତେବେ ସରକାର କାହିଁକି ବର୍ଷ ବର୍ଷ ଧରି ରାସନ ଦେଉଛନ୍ତି? ଲୋକେ ରାସନ ଯଦି ଖାଉନାହାନ୍ତି, ତେବେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦିଅନ୍ତୁ ରାଜ୍ୟ ସରକାର। ବିଜେପି ଏବେ ସରକାରରେ ଅଛି, ସେମାନେ ରାସନ ବନ୍ଦ କରନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ଆଉ ହଠାତ୍ ଭିନ୍ନ ଭିନ୍ନ ପ୍ରସଙ୍ଗରେ ବିଜୟ ଯୁକ୍ତି ବାଢ଼ିବା, ଯାହାକି ରାଜ୍ୟ ରାଜନୀତିକୁ ଏବେ ଦୋହଲାଇ ରଖିଦେଇଛି। ଏଠି ପ୍ରଶ୍ନ ଉଠୁଛି, ବିଜୟ ମହାପାତ୍ର ସରକାରଙ୍କ ଉପରେ ପ୍ରେସର ପକାଇ ଚଳାଉଛନ୍ତି କି ଗୋଟି, ନା ବିଜେଡିକୁ ସୁରକ୍ଷା ଦେବା ପାଇଁ ଅବା ପୁଅ ପାଇଁ ଆଗକୁ ବାହାରୁଛନ୍ତି? ସେପଟେ ବିଜୟ ପ୍ରଶ୍ନ ଉଠାଇବା ପରେ ଜଣକ ପରେ ଜଣେ ବିଜେପି ନେତା କାହିଁକି ମନ୍ତବ୍ୟ ଦେଉଛନ୍ତି? ବିଜୟଙ୍କ ପାଇଁ ଏବେ କାହିଁକି ବିଳିବିଳି ହେଉଛନ୍ତି ବିଜେପି ନେତା? ନା ବିଜୟ ମହାପାତ୍ର କିଛି ନୂଆ କରିବାକୁ ଯାଉଛନ୍ତି କି? ଏଭଳି ଏଥିପାଇଁ ଏବେ କୁହାହେଉଛି, ନିର୍ବାଚନ ସମୟରେ ବିଜୟ ଯେତିକି ଆକ୍ଟିଭ ନଥିଲେ, କିନ୍ତୁ ଏବେ ଫୁଲ୍ ଆକ୍ଟିଭ ଥିବା ଗତ କିଛି ଦିନ ହେବ ଦେଖିବାକୁ ମିଳୁଛି। ନା ବିଜେଡିକୁ ଯିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି? ଏସବୁ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ଦେଖିବାର କଥା, ଆଗକୁ ବିଜୟ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।